ଜୟ ଜଗନ୍ନାଥ। ଦଶମ ଆଉ +2 ପାସ୍ କରିଥିଲେ ଷ୍ଟୁଡେଣ୍ଟକୁ ମିଳିବ ₹20,000। ଦଶମ ପିଲାଙ୍କୁ ମିଳିବ 10,000, +2 ପିଲାଙ୍କୁ ମିଳିବ 20,000। ତ ଏ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, କେଉଁ ସାଇଟ୍ରେ ଆପ୍ଲାଏ କରିବେ ଆଉ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଇଜି ମତଲବ ଜରୁରୀ ଦରକାର, କେଉଁ କେଉଁ ଡକୁମେଣ୍ଟ ଦରକାର, ତ ପୁରା ଡିଟେଲ୍ସ ମୁଁ ଆଜି କହିବି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତ ଏ ସ୍କଲାରସିପ୍ ପାଇଁ ଫ୍ୟାମିଲି ଇନକମ୍ 2 ଲକ୍ଷ ଟଙ୍କା ତଳକୁ ରହିଲେ ଏ ସ୍କଲାରସିପ୍ ଆପଣ ଇଲିଜିବଲ୍ ରହିପାରିବେ। ତ ଏ ସ୍କଲାରସିପ୍ ପାଇଁ ଆପଣଙ୍କର marksheet, photo, passport size photo ଆଉ ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍, ଏ ତିନିଟା ଦରକାର ହେଲେ ଆପଣ ଏ ସ୍କଲାରସିପ୍ ପାଇଁ ଇଲିଜିବଲ୍ ରହିପାରିବେ। ପୁଅ ଏବଂ ଝିଅ ଉଭୟ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ +2, 10th or +2 ଦୁଇଟା, ମତଲବ 10th student, +2 student ଇଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା ଏ ସ୍କଲାରସିପ୍ କେମିତି ଆପ୍ଲାଏ ହେବ ଆଉ କେଉଁ ସାଇଟ୍ରେ ହେବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବୁଝିପାରିବେ। ତ ଆସନ୍ତୁ ଦେଖିବା କେମିତି ଆପ୍ଲାଏ ହେବ, କେଉଁ ସାଇଟ୍ରେ ଆପଣ ଆପ୍ଲାଏ କଲେ ସ୍କଲାରସିପ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ସ୍କ୍ରିନ୍ ଉପରେ କେମିତି ଆପ୍ଲାଏ ହେବ। ଫାଷ୍ଟ ଗୁଗୁଲ ଆସିବେ। ଗୁଗୁଲରେ https://www.vidyadhanodishaeducation click କରିବେ। ଏମିତି ଆପଣଙ୍କୁ କିଛି ସ୍କ୍ରିନ୍ରେ ଶୋ କରିବ। ଦେଖିପାରୁଥିବେ, ଏତିକି ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି ସେ ସ୍କଲାରସିପ୍ ପାଇଁ। ଡକ୍ଟର, ଇଞ୍ଜିନିୟର, ପ୍ରଫେସନାଲ, ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ଟେକ୍ନିକାଲରେ କାମ କରୁଛନ୍ତି, ସେମାନେ ବି ଆପ୍ଲାଏ କରିଛନ୍ତି। ତାପରେ କ'ଣ କରିବେ, କେମିତି ଆପ୍ଲାଏ କରିବେ, ତ ମୁଁ ପୁରା ଡିଟେଲ୍ସ କହୁଛି। ତ ଭିଡ଼ିଓଟି ଏଣ୍ଡ ତକ୍ ଦେଖନ୍ତୁ। ଏଠି ଲେଖା ହେଇଥିବ ଆପଣଙ୍କର ଆପ୍ଲାଏ ଫର୍ ସ୍କଲାରସିପ୍, ଯେଉଁ ତିନିଟା ଡଟ୍ ଅଛି ସେଠି କ୍ଲିକ୍ କରିବେ। ଯେଉଁ ବିଦ୍ୟାଧନ ଲୋଗୋ ପାଖରେ ଯେଉଁ ଡଟ୍ ଅଛି, କ୍ଲିକ୍ କରିବେ। ଆପ୍ଲାଏ ଫର୍ ସ୍କଲାରସିପ୍ରେ କ୍ଲିକ୍ କଲେ ସବୁ ଡିଟେଲ୍ସ ଆସିବ। ତ ଆପ୍ଲାଏ ଫର୍ ସ୍କଲାରସିପ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏମିତି କିଛି ସ୍କ୍ରିନ୍ରେ ଶୋ କରିବ, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବ। କ'ଣ କ'ଣ ଏହାର ବେନିଫିଟ୍ ରହିଛି, କ'ଣ କରିଛି, ସବୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏତିକି ଷ୍ଟେଟ୍ରେ ଏଇ ସ୍କଲାରସିପ୍ ଆଭେଲେବୁଲ୍ ଅଛି: ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ, କର୍ଣ୍ଣାଟକ, କେରଳ, ଲକ୍ଷ୍ନୌ। ତ ଆମେ କେଉଁଟାରେ ଆପ୍ଲାଏ କରିବା? ଓଡ଼ିଶାରେ। ତ ଓଡ଼ିଶାରେ ଏଠି ଲେଖାଯାଇ ଦେଖନ୍ତୁ, ଓଡ଼ିଶା +2 first year programme। ତ ଏଠି ଆପଣ କହୁଥିବେ କି ଟେନ୍ଥ ବାଲା କେମିତି ମିଳିବ? ତ ଏଠି ଦେଖାଉଛି +2, ବଟ୍ ଆପଣ ଯେତେବେଳେ ଆପ୍ଲାଏ କରିବେ ସେଠି ଆପଣଙ୍କୁ ଶୋ କରିବ ଟେନ୍ଥ ପ୍ଲସ୍ +2। ତ କ'ଣ କରିବେ ଆପଣ? ଓଡ଼ିଶା ଇଏରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। Scholarship amount for 11 12 grade will be maximum 10,000. Who can apply? Student whose family annual income less than 2 lakhs. ଏଠାରେ କୁହାଯାଇଛି ଯେ ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷ ଟଙ୍କା ତଳକୁ ଅଛି, ତ ସେମାନେ ଏ ସ୍କଲାରସିପ୍ ପାଇଁ ଇଲିଜିବଲ୍ ଅଟନ୍ତି। Complete their 10th grade exam in year 2026 in Odisha. This should be have scored 80% or obtain 10th. ସେ କହୁଛି ଯେ ଯେଉଁମାନେ ଟେନ୍ଥରେ, ମୁଁ କହିଥିଲି ଆପଣଙ୍କୁ କି ସେଠି ଶୋ କରିବ କି +2, ବଟ୍ ଆପଣ ଆପ୍ଲାଏ କଲାବେଳେ ଆପଣଙ୍କୁ ଟେନ୍ଥ ଶୋ କରିବ। ସେଇଟା ଦେଖନ୍ତୁ, ଏଠି ଟେନ୍ଥ ଶୋ କରୁଛି। ତ ଟେନ୍ଥରେ ଯେଉଁମାନେ 80% ମାର୍କ ରଖିଛନ୍ତି, ତ ସେମାନେ ଏଇ ସ୍କଲାରସିପ୍ ପାଇଁ ଇଲିଜିବଲ୍ ଅଟନ୍ତି। +2ରେ ବି, +2ରେ 65% ମାର୍କ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଏଇଟା ଇଲିଜିବଲ୍ ଅଟେଇ ପାରନ୍ତି। ତ ଆପ୍ଲାଏ କେମିତି କରିବେ? ଏଇଟା 10 ଜୁଲାଇ 2026 ତକ ଏଇଟା ରହିବା ଲିମିଟେଡ଼୍ ଅଛି। ତା ଭିତରେ ଆପଣ ଆପ୍ଲାଏ କଲେ ଇଲିଜିବଲ୍ ରହିପାରିବେ। +2 ବାଲାଙ୍କ ପାଇଁ 16 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ରହିଛି। ତ କ'ଣ କ'ଣ ଏହାର ଡକୁମେଣ୍ଟ ରିକ୍ୱାୟାର୍ଡେସନ୍ ରହୁଛି? Scan copy of the following required: 10th marksheet। ଆପଣଙ୍କର ଟେନ୍ଥ ମାର୍କସିଟ୍ କି ସାର୍ଟିଫିକେଟ୍ ସ୍କାନ୍ କରିକି ଏଠି ଅପଲୋଡ଼ କଲେ ଆପଣଙ୍କର ଆପ୍ଲିକେସନ୍ ଏଲିଜିବଲ୍ ରହିବ। ଆଉ ଇନକମ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଫଟୋଗ୍ରାଫି, ତିନିଟା ଜିନିଷ ଲାଗୁଛି। ତ ଆପଣ ଆପ୍ଲାଏ କେମିତି କରିବେ, ତ ଆସନ୍ତୁ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହୁଛି। ଆପ୍ଲାଏ ନାଉ ଦେଖିବେ ଆପଣ, ଲେଖାଯାଇଥିବ ଆପ୍ଲାଏ ନାଉ, ତ ସେଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମିତି ଶୋ କରିବ କିଛି। ତ ଶୋ କଲା ପରେ ଆପଣ ତାକୁ କ୍ଲିକ୍ କଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କର ଫାଷ୍ଟ ନାଁ, ଫାଷ୍ଟ ନେମ୍, ଆପଣଙ୍କ ନାଁର ଫାଷ୍ଟ ଯେଉଁ ମାନେ ନିଅନ୍ତୁ ମୋ ନାଁ ଚିନ୍ମୟ ଦାସ ସମଥିଙ୍ଗ ଏକ୍ଜାମ୍ପଲ୍, ଏଠି ଚିନ୍ମୟ ପକାଇବେ, ଏଠି ଦାସ ପକାଇବେ। ଆପଣଙ୍କର ଇମେଲ୍ ID ଦେବେ। ଏଠି ଇମେଲ୍ ଆଇଡ଼ିରେ ଯେଉଁ ଦେଉଛନ୍ତି, କେଉଁ ଇମେଲ୍ ID ଦେଉଛନ୍ତି ସେଇଟା ଆପଣ ସିଷ୍ଟମ୍ ଦେଉଛନ୍ତି କି ମୋବାଇଲ୍ କି ଆଣ୍ଡ୍ରଏଡ଼୍ ତ ଦେବେ। ତ ମୁଁ ଜିମେଲ୍ ID ଦେଇଥିଲି, ଜିମେଲ୍ ID click କଲେ ହେଇଯିବ। ଦେନ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ, କନଫର୍ମ ପାସୱାର୍ଡ଼, ସେ ସେମ୍ ପାସୱାର୍ଡ଼ ଏଠି ପକାଇବେ, ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କିଛି ପ୍ରୋବ୍ଲେମ୍ ଆସେ, ତ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି, ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ଲଗ୍ଇନ୍ ମୁଁ ଏଠି କ୍ଲିକ୍ କରିବି। ଦେଖନ୍ତୁ, ମୁଁ ମୋର ଇମେଲ୍ ପକାଇବି। ମୁଁ ଇମେଲ୍ ପକାଉଛି। ପାସୱାର୍ଡ଼ ମାରିବି 78। ତ ଲଗ୍ଇନ୍ କରିବି। ଦେଖନ୍ତୁ, ମୁଁ ଲଗ୍ଇନ୍ କଲି, ମୋର ଅଲରେଡ଼ି ଲଗ୍ଇନ୍ ଥିଲା, ଅଲରେଡ଼ି ଲଗ୍ଇନ୍ ହେଇଗଲା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେମାନେ କ'ଣ କରିବେ? ପାସୱାର୍ଡ଼ ଆଉ ଆପଣଙ୍କର ଇମେଲ୍ ID ଆଉ ଆପଣଙ୍କର ନାଁ ତିନୋଟି ଲାଗିଲେ ସେଠି ରେଜିଷ୍ଟ୍ରେସନ୍ ହେଲା ପରେ ଦେନ୍ ଆପଣ ଲଗ୍ଇନ୍ କରିପାରିବେ। ତ ଯଦି କିଛି ଯାହାର ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ ହେଉନାହିଁ, ତ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କନଫର୍ମେସନ୍ ଦେଇଦେବି କେମିତି କ'ଣ କରିବେ। ତ ଏଇଟା ଦୁଇ ପ୍ରକାର ବି ଲଗ୍ଇନ୍ ଆପଣ ହେଇପାରିବ। ଗୋଟେ ହେଉଛି ମେଲ୍ କନଫର୍ମେସନ୍ ବି ହେଇପାରିବ। ମେଲ୍ରେ ଯେଉଁମାନଙ୍କର ଗୋଟେ ଗୋଟେ ଲଗ୍ଇନ୍ ହେଉନଥିବ, ସେମାନେ ମେଲ୍ ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। କେମିତି କ'ଣ ହେବ, ଆପଣଙ୍କର ମେଲ୍ରେ ବି ଅଛି, ଆପଣଙ୍କୁ ଦେଖେଇଦେବି, ସ୍କ୍ରିନ୍ ସେୟାର କରିଦେବି, ଦେଖିନେବେ। ଦେଖନ୍ତୁ, ମେଲ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ସ୍କ୍ରିନ୍ ସୋ, ମତଲବ ମେଲ୍ ଦ୍ୱାରା ବି ଗୋଟେ ଇଫେକ୍ଟ ହେଇକି ସେଇଟା କରାଯାଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମେଲ୍ରେ। କାଲି ସେଇଟା ମୁଁ ଲଗ୍ଇନ୍ କରିଥିଲି। ଦେଖନ୍ତୁ, Dear Bisheshwar, you have successful registration as a user Vidyan. If you student apply for scholarship, please complete application form by login Vidyan. ତ ଆପଣ ଏଇଠି ବି କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଏଟା ମେଲ୍ ଯେଉଁଟା ଯେଉଁମାନଙ୍କର ମୋବାଇଲ ନମ୍ବର କି ପାସୱାର୍ଡ଼ କିଛି ଇନକରେକ୍ଟ ଆସୁଛି କି not available, not valid କି କିଛି ଏମିତି ସ୍କ୍ରିନ୍ରେ ଶୋ କରୁଛି, ସେମାନେ ଏଇ ମେଲ୍ ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। ଏଇଟା କହିଲି, ଯେଉଁମାନେ କରି ନ ପାରୁଛନ୍ତି ତ ମୋତେ ବି ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ହେଲ୍ପ କରିବି। ଦେନ୍ କେମିତି ଆପ୍ଲାଏ କରିବେ ସେଇଟା ଆସିବେ। ଦେଖନ୍ତୁ, ଆପଣ ଓଡ଼ିଶା ଗୋଟେ ଶୋ କରିବ ସାଇଟ୍, ସେଇଟାରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଓଡ଼ିଶା +2 ଫାର୍ଷ୍ଟ ଇୟର୍ ପ୍ରୋଗ୍ରାମ୍ 2026। ତ ଆପଣ ଏଇଠି ଆପ୍ଲାଏ କରିବେ। ଏଟା ଅଗଷ୍ଟ 16 ପର୍ଯ୍ୟନ୍ତରେ ଷ୍ଟାର୍ଟ ହେଇଥିଲା, 19 ଜୁଲାଇର ଲାଷ୍ଟ ଅଛି ସ୍କ୍ରିନିଂ ଷ୍ଟେଟ୍ରେ। ତ ଆପ୍ଲାଏ ନାଉରେ କ୍ଲିକ୍ କରିବେ। କେମିତି ଆପ୍ଲାଏ କରୁଛନ୍ତି ଦେଖିବେ, ଆସନ୍ତୁ। ହଁ, ଦେଖନ୍ତୁ, ପୁରା ଶୋ ଅଛି। ତ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଉଛି କେମିତି କ'ଣ ଆପ୍ଲାଏ କରିବେ। ଫାର୍ଷ୍ଟ ତ ଆପଣଙ୍କର ରହିବ କେମିତି କ'ଣ ଆପ୍ଲାଏ କରିବେ। ଏଇଟା ଲେଖୁଛି ସିଲେକ୍ଟ ଇଣ୍ଟରଭ୍ୟୁ ଲୋକେସନ୍। ଦେନ୍ ସେଇଟା କହିବାର ମାନେ ହେଉଛି କେମିତି କେଉଁଟାରେ ଆପ୍ଲାଏ କରିବେ। ଆପଣ ଅନଲାଇନ୍ରେ କରିବେ, ଅନଲାଇନ୍ ମାରନ୍ତୁ। ଆପଣଙ୍କର ମେଲ୍, ଆପଣ ଜେଣ୍ଡର କ'ଣ, ଆପଣ ପୁଅ କି ଝିଅ କିମ୍ବା ସେଇଟା ଅପସନ୍ ଚୁଜ୍ କରନ୍ତୁ। ଏଇଟା ଦୁଇ ଜଣ ଆପ୍ଲାଏ କରିବେ, ପୁଅ ଏବଂ ଝିଅ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫିଜିକାଲ୍ ଚ୍ୟାଲେଞ୍ଜ କେମିତି ଅଛି, ୟେସ୍ ନୋ, ତାକୁ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ନାଁ, ଆପଣଙ୍କ ନାଁ ଏଠି ଟାଇପ୍ କରିବେ। ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ଟାଇପ୍ କରିବେ। ଆପଣଙ୍କର ସେଇ ଯେଉଁ ଯେଉଁ ପର୍ସନାଲ୍ ନମ୍ବର ଦେଲେ, ସେ ପର୍ସନାଲ୍ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଅଛି କି ନାହିଁ, ସେଟାରେ ହଁ କି ନାଁରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ହୋମ୍ ଅଲ୍ଟରନେଟ୍ ଫୋନ୍ ନମ୍ବର, ଆପଣଙ୍କର ବାପା ହେଉ କିମ୍ବା ମାଆଙ୍କର, ଯିଏ ବି ଆପଣ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ଆପଣ ଯେଉଁଟା ସୁଇଟେବଲ୍ ଲାଗୁଛି, ଯେଉଁଟା ଆପଣ ହୋମ୍ କି ତାଙ୍କ ନମ୍ବର ଦେଲେ ସେଭ୍ ରହିବ, ତାଙ୍କ ନମ୍ବର ବି ଏଠି ଦେଇପାରିବେ। ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଯେଉଁ ଆଧାର କାର୍ଡ଼ର ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ ଏଠି କ୍ଲିକ୍ କରିକି ଟାଇପିଂ କରିବେ। ଷ୍ଟେଟ୍ ଓଡ଼ିଶା ମାରିବେ। ଆପଣ କେଉଁ ଷ୍ଟେଟ୍ରେ ମାରିବେ? ଏଇଟା ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଅଛି, ସବୁ ଷ୍ଟେଟ୍ରେ ଏଇଟା ସେମାନଙ୍କ ପାଇଁ ସ୍କଲାରସିପ୍। ଆପଣ କେଉଁ ଷ୍ଟେଟ୍ରେ ମାରିବେ? ତ ଆମେ ଓଡ଼ିଶା, ତ ଓଡ଼ିଶା ଷ୍ଟେଟ୍ ମାରିବା। ଡିଷ୍ଟ୍ରିକ୍ଟ କ'ଣ, ଡିଷ୍ଟ୍ରିକ୍ଟ ମାରିବା। ମୋର ଭଦ୍ରକ, ମୁଁ ଭଦ୍ରକ ମାରିବି। ପିନ୍କୋଡ଼୍, ଭଦ୍ରକର ପିନ୍କୋଡ଼୍ କ'ଣ ମୁଁ ମାରିବି। ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଏବେ କେଉଁଠି ରହୁଛନ୍ତି, ପଢ଼ୁଛନ୍ତି କି ବାହାରେ ରହୁଛନ୍ତି କି ଘରେ ରହୁଛନ୍ତି, ସେ ପ୍ରେଜେଣ୍ଟ ଆଡ୍ରେସ୍ ମାରିବେ। ସେମ୍ ଯେମିତି ଉପରେ ସେ ମାରିଥିଲେ ସେମିତି ସେଠି କେଉଁ ସିଟିରେ ରହୁଛନ୍ତି, କେଉଁ ଷ୍ଟେଟ୍ରେ ରହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, କେଉଁ ପିନ୍କୋଡ଼୍ ରହୁଛନ୍ତି, ସେଇଟା ମାରିବେ। ଆପଣଙ୍କର ପେରେଣ୍ଟସ୍ଙ୍କର ଡିଟେଲ୍, ବାପା ଏବଂ ମା' ତାଙ୍କର ଡିଟେଲ୍ ସେଠି ମାଗୁଛି। ତ ବାପାଙ୍କ ନାଁ ମାରିବେ। ଆପଣଙ୍କ ବାପାଙ୍କ ନାଁ କ'ଣ ଏଠି ଟାଇପିଂ କରିବେ। ଆପଣ ବାପାଙ୍କ ମୋବାଇଲ୍ ନମ୍ବର ଟାଇପିଂ କରିବେ। ଦେନ୍ ଆପଣ ବାପା କ'ଣ କରୁଛନ୍ତି, କେଉଁ ପ୍ରଫେସନାଲ୍ କାମ କରୁଛନ୍ତି, ଏଠି କ୍ଲିକ୍ କରିବେ। ବାପାଙ୍କ ଏଜୁକେସନ୍ କ'ଣ ମାରିବେ। ତ ତାପରେ ଆସିଲା ମାଆଙ୍କର, ସେମ୍ ମାଆଙ୍କ ନାଁ, ମାଆଙ୍କ ମୋବାଇଲ୍ ନମ୍ବର, और ମା' କ'ଣ କରୁଛନ୍ତି, और ମାଆଙ୍କ ମୋବାଇଲ୍ ନମ୍ବର, और ମା' କେଉଁ ପ୍ରଫେସନାଲ୍ ଅଛନ୍ତି, ହୋମ୍ ମେକର୍ କି ଘରେ ରହୁଛନ୍ତି କି ଜବ୍ କରୁଛନ୍ତି, ସେଇଟା ମାରିବେ। ତାପରେ ଆପଣଙ୍କର ଆସିଲା SLC। ଯେଉଁ କହିଥିଲି ଆପଣଙ୍କୁ କି ସେଠି +2 ଶୋ କରୁଥିଲା, ଏଠି SLC କରିବେ। ଦେଖନ୍ତୁ, ଏଠି SSLC। ଏଠି ଆପଣ କେଉଁ ଇଏରେ, କେଉଁ ସ୍କୁଲରେ, ଇନଷ୍ଟିଟ୍ୟୁଟ୍ ନାଁ କ'ଣ, ଆପଣ ସ୍କୁଲ ନାଁ କ'ଣ, ସେଇଟା ଟାଇପିଂ କରିବେ। କେଉଁ ଇୟର୍ ପାସିଂ କରିଥିଲେ, ସେଇ ଇୟର୍ ଟାଇପିଂ କରିବେ। ଅର୍ ଗଭର୍ଣ୍ଣମେଣ୍ଟରେ କି ପ୍ରାଇଭେଟ୍ରେ ପଢ଼ୁଥିଲେ, ସେଇଟା କ୍ଲିକ୍ କରିବେ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ କନଭେଣ୍ଟରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାରିବେ। ଯେଉଁମାନେ ପ୍ରାଇଭେଟ୍ରେ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲ ମାରିବେ। ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ମାରିବେ। ମିଡ଼ିୟମ୍ ଆପଣଙ୍କ ମାରିବେ। ଆପଣ CBSEରେ ପାସ୍ କରିଛନ୍ତି ନା ICBSEରେ ପାସ୍ କରିଛନ୍ତି ନା ଓଡ଼ିଶା ଷ୍ଟେଟ୍ ବୋର୍ଡ଼? ଓଡ଼ିଶା ଷ୍ଟେଟ୍, ଅବଭିୟସଲି ଓଡ଼ିଶା ଷ୍ଟେଟ୍ରେ ପାସ୍ କରିଛି। ଏଟା 10th ବାଲାଙ୍କର ସେଟା ଗଲା। ଏଟା 12th, 11, 12, +2 first year, +2 second year, ଏ ଦୁଇଟା କେଉଁ ବ୍ରାଞ୍ଚରେ ପଢ଼ୁଛନ୍ତି ସେଟା ମାରିବେ। ସେମ୍ ଯେମିତି ଏଇଟା ସେମିତି ଏଇଟା ସେମ୍, କେଉଁ ଇୟର୍ ପାସିଂ ସେଟା ମାରିବେ। ଆଉ ଇନଷ୍ଟିଟ୍ୟୁଟ୍ କଣ୍ଟାକ୍ଟ ନମ୍ବର, ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଯେଉଁ ଟୋଲ୍ ଫ୍ରି ନମ୍ବର ରହୁଥିବ କି କ'ଣ ରହୁଥିବ, ସେଟା ଆପଣ କ୍ଲିକ୍ କରିବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କେଉଁଟା ଆପଣଙ୍କର, ଓଡ଼ିଆ କି ହିନ୍ଦୀ, କ'ଣ ଲାଙ୍ଗୁଏଜ୍ ଚେଞ୍ଜ କରିବେ। ଟାଇପ୍ ଅଫ୍ ଇନଷ୍ଟିଟ୍ୟୁଟ୍, ଏଟା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ କି କ'ଣ, ସେଟା କ୍ଲିକ୍ କରିବେ। ତ ଅବଭିୟସଲି ଗଭର୍ଣ୍ଣମେଣ୍ଟ ମୁଁ କରୁଛି, ଗଭର୍ଣ୍ଣମେଣ୍ଟରେ କରିଦେଲି। PUC board, central board କି ଷ୍ଟେଟ୍ ବୋର୍ଡ଼ରେ ଏଇଟା ଅଛି, ସେ କଲେଜ କେଉଁ ବୋର୍ଡ଼ରେ ଅଛି, ସେଣ୍ଟ୍ରାଲରେ ଅଛି କି ଓଡ଼ିଶା ଷ୍ଟେଟ୍ କଲେଜ, ସେଟା କ୍ଲିକ୍ କରିବେ। ତ ଦେନ୍ ମୁଁ ଷ୍ଟେଟ୍ ବୋର୍ଡ଼ରେ ପଢ଼ୁଛି, ସେଟା ଷ୍ଟେଟ୍ ବୋର୍ଡ଼ ମାରିବି। ତ କଲେଜରେ ଆଡ୍ରେସ୍ ମାରିବେ। ଏଠି କେଉଁ ଆଡ୍ରେସ୍ରେ କଲେଜ ଅଛି ମାରିବେ, କେଉଁ ଷ୍ଟେଟ୍ରେ ଅଛି, କେଉଁ ସିଟିରେ ଅଛି, କେଉଁ ଷ୍ଟେଟ୍ରେ ଅଛି। ତ ମୋର ଅବଭିୟସଲି ଓଡ଼ିଶା ଅଛି, ମୁଁ ଓଡ଼ିଶା ମାରିଥିଲି। କେଉଁ ଡିଷ୍ଟ୍ରିକ୍ଟରେ ସେ କଲେଜ ଯାଉଛି ସେଟା ମାରିବେ, ପିନ୍କୋଡ଼୍ ମାରିବେ। और ଏଠି ଆସିଲା ଆପଣଙ୍କର ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ ଆପଣ କେମିତି କ'ଣ କରିବେ? ସିଲେକ୍ଟ ଫ୍ୟାମିଲି ଇନକମ୍ ଆପଣ କେତେ ରହୁଛି? ମୁଁ କହିଥିଲି ଆପଣଙ୍କୁ 2 ଲକ୍ଷରୁ ଅଧିକା ଦେବେ ନାହିଁ, ଦେଲେ ସେଇଟା ରିଜେକ୍ଟ ହେଇଯାଇପାରେ। 1ରୁ 2 ଲାଖ ଭିତରେ ଦେବେ, ଏଇଟା ମାରିଦେବେ। ତାପରେ family members using Vidyadhan scholarship, no, ଏଟା ଅଲରେଡ଼ି କିଛି ମାଗିବ ନାହିଁ, ମାରିବେ ନାହିଁ। ତ ଏକ୍ସଟର୍ନାଲ୍ ଆକ୍ଟିଭିଟି, ଆପଣ କିଛି ଏକ୍ସଟର୍ନାଲ୍ କରୁଛନ୍ତି କି, ଯେଉଁମାନେ ଏକ୍ସଟର୍ନାଲ୍ କିଛି କ୍ଲାସ୍ କରୁଛନ୍ତି, କମ୍ପ୍ୟୁଟର କି ଯାହା ବି କିଛି କରୁଥିବେ, ସେଟା ଏଠି ଟାଇପିଂ କରିଦେବେ। ଏଇଟା ଏମିତି କିଛି ମାଇନେ ରଖେନି, ଦେନ୍ ଗୋଟେ ଫର୍ମାଲିଟି ପାଇଁ ଏଇଟା ଦିଆଯାଇଛି, ମାରିଦେବେ। ଆପଣଙ୍କ ହବିଜ୍ କ'ଣ, ଆଡ଼ିସନାଲ୍ ଇନଫର୍ମେସନ୍, ଏଇଟା କିଛି ନାହିଁ, ଏଇଟା କିଛି ନଟ୍ ଲେଖିକି ଆପଣ ଟାଇପିଂ ବି କରିପାରିବେ। How did you hear about Vidyadhan? ଆପଣ କେମିତି ଏଟା ଜାଣିଲେ? ସୋସିଆଲ ମିଡ଼ିଆରେ ଜାଣିଲେ କି ସ୍କୁଲ ଆପଣଙ୍କୁ ସ୍କୁଲ ଟିଚର୍ କହିଥିଲେ କି ଫ୍ରେଣ୍ଡ କହିଥିଲେ କି ନ୍ୟୁଜ୍ ପେପର୍ ଦେଖିଥିଲେ କି NGOରେ ଶୁଣିଥିଲେ, କହିବେ। ତ ଅବଭିୟସଲି ମୋ ଭିଡ଼ିଓରେ ଏଇଟା ଦେଖିଛନ୍ତି, ତ ଆପଣ ସୋସିଆଲ ମିଡ଼ିଆ ହିଁ କ୍ଲିକ୍ କରିଦେବେ। ୱେବସାଇଟ୍ ନାମ କ'ଣ? ଆପଣ ଯେଉଁଠି ଦେଖିଥିଲେ, ୟୁଟ୍ୟୁବରେ ଦେଖିଥିଲେ ଯଦି ୟୁଟ୍ୟୁବରେ ମାରିଦେବେ। ଯାହା ବି ଏଇଟା କେମିତି ସେତିକି ପାଇଁ ମାରିଦେବେ। ଦେନ୍ ଲାଷ୍ଟ ଦେଖନ୍ତୁ, note, field set mandatory, mandatory documents, 10th certificate ଆଉ +2 ବାଲା ଯେଉଁମାନେ ଆପ୍ଲାଏ କରୁଛନ୍ତି +2 ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ଫଟୋ। ଏଇ ତିନିଟା ଜିନିଷ ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା ନହେଲେ ଆପଣ ଏଲିଜିବୁଲ୍ ନୁହଁ ଏ ସ୍କଲାରସିପ୍ ପାଇଁ। ତାପରେ ଦେନ୍ ଏଟା ମାରିକି ସବମିଟ୍ କରିଦେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଓକେ, ତ ଫାଇନାଲି ଆପଣଙ୍କର ହେଇଯିବ ଆପ୍ଲିକେସନ୍ ସ୍କଲାରସିପ୍। କିଛି ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମାଉଣ୍ଟ ପଳେଇ ଆସିବ।